ଶିଶୁ, ଯୁବପିଢ଼ି, ବୟସ୍କ, କିଏ ନାଚିଲା ଆଉ କିଏ ନଚେଇଲା। ଦୁଲୁକିଲା ଶିଖରଚଣ୍ଡୀରୁ ଇନଫୋସିଟି ଛକ ପଥ ଉପରେ ଜମିଲା ପଥୋତ୍ସବ। ଭୁବନେଶ୍ୱର ପଥ ଉତ୍ସବ ଆମ ସହର ଆମ ରାସ୍ତା। ରବିବାର ଛୁଟିରେ ଶୀତୁଆ ସକାଳରେ ମୌଜ କଲେ ସହରିଆ। ଜନସମୁଦ୍ର ପାଲଟିଥିଲା ଶିଖରଚଣ୍ଡୀରୁ ଇନଫୋସିଟି ଛକ। ନୂଆବର୍ଷ 2024କୁ ଅଭିନନ୍ଦନ ଜଣାଇ ପେପର ଏବଂ କ୍ରାକର ଫାୟାର ପରେ ପଥୋତ୍ସବକୁ ଉଦ୍ଘାଟନ କରିଥିଲେ ଅତିଥି। ଓଲିଉଡ୍ କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ ଗୀତ ଗାଇ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି କରିଥିଲେ। ତାପରେ ହିନ୍ଦୀ ଏବଂ ଓଡ଼ିଆ ଗୀତ ଗାଇ ଉପସ୍ଥିତ ଦର୍ଶକଙ୍କୁ ନଚାଇଥିଲେ। ପରେ ପ୍ରଜ୍ଞା ହୋତାଙ୍କର ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ। ସିଜଲର୍ସ ଡ୍ୟାନ୍ସ ଗ୍ରୁପର ଶିବତାଣ୍ଡବ ସହିତ ଡାନ୍ସ ନମ୍ବର ଏବଂ ସମ୍ବଲପୁରୀ ଜଲୱା ସମସ୍ତଙ୍କୁ ଧୁମ୍ ନଚାଇଥିଲା।
ସିଏ ମୋ ଜଗନ୍ନାଥ। ସବୁଗୁଡ଼ିକ ଗୀତକୁ ଭଲ ପାଇବା ଦେଉଥିଲେ ଏବଂ ସମସ୍ତେ ନାଚୁଥିଲେ, ଝୁମୁଥିଲେ ଏବଂ ଭୁବନେଶ୍ୱର କହିବାକୁ ଗଲେ ଏକ ପ୍ରକାର ମାନେ ଦୁଲୁକୁଥିଲା ଏକଦମ ଏନର୍ଜିରେ, ସୁପର ଏନର୍ଜେଟିକ୍ ଅଡ଼ିଏନ୍ସ ଦ୍ୱାରା। ଏବଂ ମୋ ଗୀତ ଗୁଡ଼ିକୁ ବହୁତ ଭଲ ପାଇବା ଦେଉଥିଲେ ଏବଂ ଆପଣମାନେ ଖାସ କରି ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର କଭରେଜ ନେଉଥିବାରୁ।
ଫାର୍ଷ୍ଟ ଟାଇମ୍ ଏଇଠି ଆସିଲି ଆଉ ଏତେ ସାରା ଲୋକକୁ ଦେଖିକି ଏଇଠି ଏନ୍ଜୟମେଣ୍ଟ ବି ବହୁତ ହେଉଛି, ବହୁତ ଭଲ ଲାଗିଲା। ଆଉ I M sure ଏଇଟା ଚାଲୁଥିବ ଆଉ ଆମେ ଆଗକୁ ବି ବହୁତ ଏନ୍ଜୟ କରିବା। ଆବସଲ୍ୟୁଟଲି, ସବୁ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଯେଉଁଠି ବି ଗୀତ ଚାଲିଛି ସବେ ନାଚୁଛନ୍ତି, ସବେ କିଛି ନା କିଛି ଆକ୍ଟିଭିଟି ଗୋଟେ କରୁଛନ୍ତି, ବହୁତ ଏକ୍ସାଇଟମେଣ୍ଟ ଦେଖାଯାଉଛି ଆଉ ବହୁତ ଭଲ ଲାଗୁଛି।
ପଥୋତ୍ସବରେ beat buzzing, Zumba, Bhubaneswar got talent, wellness corner, free hug, cycling, painting, ଝୋଟି ଇତ୍ୟାଦିର ମଜା ନେଇଛନ୍ତି ରାଜଧାନୀ ବାସିନ୍ଦା। ବିଶେଷ ଆକର୍ଷଣ ଥିଲା କିଡୋ କିଙ୍ଗଡମ୍ ପଏଣ୍ଟ। ଡେଙ୍ଗା ମଣିଷ ଏବଂ ଜୋକରମାନେ କରିଥିଲେ ମନୋରଞ୍ଜନ। ଡାର୍କ ନାଇଟ୍ର ହେଥ୍ ଲେଜରଙ୍କ ସ୍ମୃତିରେ ସୁନ୍ଦରପଦାର ସୁମନ୍ତ ମହାନ୍ତି ବ୍ୟାଟମ୍ୟାନ୍ ଜୋକର ବେଶ ଧରି ମନୋରଞ୍ଜନ କରିଥିଲେ। ପେଟ୍ ଫ୍ରେଣ୍ଡଲି ଡଗ୍ ଶୋରେ ବିଦେଶୀ କୁକୁରମାନଙ୍କୁ ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲାର ଯୋଡ଼ି ସଂଘ ଏବଂ ପ୍ରହ୍ଲାଦ ନାଟକର ଝଲକ ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ମେୟର, କର୍ପୋରେଟର ଷ୍ଟଲ୍ ବୁଲି ଦେଖିଥିଲେ। ମିଶନ ଶକ୍ତି ମାମାନଙ୍କ ସହିତ ମେୟର ଝୋଟି ପକାଇବା ସହିତ ଯୁବପିଢ଼ିଙ୍କ ସହିତ ନାଚିଥିଲେ।
କିଡୋ କିଙ୍ଗଡମ୍ରେ ଆପଣ ଦେଖନ୍ତୁ କିଭଳି ଭାବରେ ପିଲାମାନେ ଏନ୍ଜୟ କରୁଛନ୍ତି, ୟଙ୍ଗଷ୍ଟର ମାନେ ଏନ୍ଜୟ କରୁଛନ୍ତି। ବହୁତ ଭଲ ଲାଗିଲା ମୋତେ ଏଇଠିକି ଆସିକି। ମୁଁ ତ ଭାବୁଛି ସବୁଠାରୁ ବେଷ୍ଟ ଜାଗା ଏଇଟା, ଯେଉଁଥିରେ କି ସମସ୍ତେ ଏନ୍ଜୟ କରୁଛନ୍ତି। ମହିଳାମାନେ ରଙ୍ଗୋଲି କରୁଛନ୍ତି, ପିଲାମାନେ ପେଣ୍ଟିଂ କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି ଯେ ମଜା ମଜା ଭିତରେ ବି ସେମାନେ କିଛି ଶିଖୁଛନ୍ତି।
ଥଣ୍ଡା ଦିନରେ ପୁରା ନାଚିକି ସମସ୍ତେ ଗରମ ହେଇଗଲେଣି, ବହୁତ ହି ବଢ଼ିଆ ଲାଗୁଛି। ବିଜନେସ୍ ଯେଉଁମାନେ ଷ୍ଟାର୍ଟ କରୁଛନ୍ତି, ଷ୍ଟାର୍ଟଅପ୍, ସେମାନଙ୍କ ପାଇଁ ଗୋଟେ ଅପରଚୁନିଟି ମିଳୁଛି। ୟୋଗା ପ୍ରମୋଟ୍ କରୁଛନ୍ତି, ଜୁମ୍ବା ପ୍ରମୋଟ୍ କରୁଛନ୍ତି, ସମ୍ବଲପୁରୀ ଡ୍ୟାନ୍ସ ପ୍ରମୋଟ୍ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି।
ଆଜିର କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ପଣ୍ଡା, ମେୟର ସୁଲୋଚନା ଦାସ, ବିଏମ୍ସି କମିଶନର, ଓଡ଼ିଶା ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ବିଧାୟକ ସୁଶାନ୍ତ ରାଉତ, ସାଂସଦ ସୁଲତା ଦେଓ, ସମସ୍ତ କର୍ପୋରେଟର ଏବଂ ବିଏମ୍ସି କର୍ମଚାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ଦତ୍ତଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।